ତମର କୁଆଡ଼େ ସେଆଡ଼େ ନାଇଁ ହୋ, ପୁରା ଭୟଙ୍କର।
ମୋ ଭଳିଆ ଗୋଟେ ଗୋଟେ ବ୍ଲଗର ଥିଲେ ସରିବ ଆମ ରାୟଗଡ଼ା ପୁରା।
ହ୍ୟାଲୋ ଗାଇଜ, ନମସ୍ତେ, welcome back to my YouTube channel. ମୁଁ ଆପଣଙ୍କର ଏକ୍ସପ୍ଲୋର ୱାନରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦର୍ଶନ କରିବାକୁ ଯାଉଛୁ ଆମ ରାୟଗଡ଼ାରେ ହେଉଥିବା ପ୍ରସିଦ୍ଧ କାଳୀ ପୂଜାକୁ। ଆଉ ଆଜି ତାର ହେଉଛି ଡେ 3, କାହିଁକିନା ଫାର୍ଷ୍ଟ ଡେରେ ଆମର ସବୁଠାରୁ ବଡ଼ ପର୍ବ ଦିୱାଲି ଥିଲା, ତ ଆମେ ଆସିପାରିଲୁ ନାହିଁ। ଏବେ ବର୍ତ୍ତମାନ ଆମେ କାଳୀ ପୂଜାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ଚାଲନ୍ତୁ ଭିତରକୁ ଯିବା। କାଳୀ ପୂଜା ଯିବା ପାଇଁ ଚାରିଟା ଗେଟ୍ ଅଛି। ଆଉ ଗୋଟେ ହଉଛି ଆମ ଗାନ୍ଧୀନଗର ଏରିଆରୁ, ଆଉ ଗୋଟେ ଆମର କଲେକ୍ଟର ଅଫିସ ଏରିଆରୁ, ଆଉ ଆମର ଏସପି ଅଫିସ ଏରିଆରୁ, ଠିକ ଅଛି। ଆଉ ଗୋଟେ ଅଛି କଣ କଲେଜ। ତ ଆମେ ମନ୍ଦିରର ପଛ ଆଡୁ ଆମେ ଯାଉଛୁ।
ଏହା ବିପଜ୍ଜନକ।
ଫ୍ରେଣ୍ଡସ୍, ଡେ 3ରେ ଏତେ ବି ଗହଳି ଦେଖାଯାଉ ନାହିଁ, କାହିଁକି ମାନେ ଆହୁରି ଟିକେ 7-8 ଦିନ ଏଇଠି ଅଛି। ଆଉ ପ୍ରତିବର୍ଷ ଯେତିକି ଷ୍ଟଲ୍ ଲାଗୁଥିଲା, ତାଠାରୁ ବହୁତ କମ୍ ଷ୍ଟଲ୍ ଲାଗିଛି ଏଠି। ଆଉ ଯୋଉ ଷ୍ଟଲ୍ ଆମେ ମାନେ ଗଜଲକ୍ଷ୍ମୀ ପୂଜାରେ ଯୋଉ ଷ୍ଟଲ୍ ଯାକ ଦେଖିଥିଲୁ, ସେମ୍ ଷ୍ଟଲ୍ ଏଠିକୁ ସିଫ୍ଟ କରାହେଇଛି, କାହିଁକି ନା ପୁରା ଲାଗିଲା ଏଠି ପୂଜା ଯାକ ରହୁଛି, ତ ସିଫ୍ଟ କରାହେଇଛି। ଚାଲନ୍ତୁ, ମୁଁ ଷ୍ଟଲ୍ ଯାକ ପୁରା ଦେଖାଉଛି, ହେଲା। ଦେଖ, ଏଇଠି ପିଲାମାନଙ୍କର ଖେଳିବା ଜିନିଷ ମିଳୁଛି ଏଠି, ହେଲା। ଏଠି ବି ପିଲାମାନଙ୍କର ଖେଳିବା ଜିନିଷ। ଆଉ ଏଇଠି ଝିଅ ପିଲାମାନଙ୍କର ଚୁଡ଼ି। ଏଇଠି କାହାକୁ ଯଦି ଆପଣମାନେ ଡରାଇବାକୁ ଚାହୁଁଛନ୍ତି ବୋଲେ ଏଠି ଆସିକି ମାସ୍କ କିଣିପାରିବେ। ଦେଖ, ହେଲା। ଆଉ ଏଇଟା ଦେଖ, ଏଇଟା ଆମର ସାନ ସାନ ବେବି ଡଲ୍ ଯାକ ଅଛନ୍ତି, ହେଲା। କାହାକୁ ଦରକାର ବୋଲେ ଅଙ୍କଲଙ୍କ ପାଖରୁ ଆସନ୍ତୁ ଆଉ ନିଅନ୍ତୁ। ଆଉ ଏଇଠି ଘର ସଜାଇବା ପାଇଁ ଫୁଲ ତୋଡ଼ା ଯାକ ଅଛି। ଏଇଟା ବୋଧେ, ଏଇଟା କ'ଣ? ଏଇଟା ସବୁ ପାନ ଜିନିଷ ଏଠି। ଆଉ ଘରର ଯଦି ମ୍ୟାଟ୍ ବଗେରା ଚାହିଏ ତ ଏଠିକୁ ଆସିପାରିବେ, ହେଲା। ଆଉ ଦେଖ, ଷ୍ଟଲ୍ ଯାକ ପୁରା ମାନେ ସବୁ ଷ୍ଟଲ୍ ଯାକ ପୁରା ହେଇନାହିଁ, ଏ ବନଉଛନ୍ତି, କାହିଁକି ନା ଏଇଟା ଡେ 3 ସେଟା ପାଇଁ ବୋଲିକି ନେଇକି ଏବେ ଷ୍ଟଲ୍ ଯାକ ବନା ହଉଛି ଏଠି। ଦେଖ, ଏମିତି ହେଲା। ଏବେ ଆମେ ମାନେ ଯୋଉଟା ଏଠି ଏଣ୍ଟରଟେନମେଣ୍ଟ ପାଇଁ ରଖା ହେଇଛି ଯୋଉଟା, ସେଠି ସେ ପାଖକୁ ଯିବା ଚାଲ ଏବେ, ହେଲା। ଷ୍ଟଲ୍ ଯାକ ଦେଖ, ମନ୍ଦିର ସାମ୍ନାରେ ଲାଗିଛି, ଯୋଉଟା କି ପିଲାମାନଙ୍କର ଖେଳବା ଜିନିଷ ବି ଅଛି ଏଠି ପୁରା। ଏଠି ହେଲିକପ୍ଟର ଉଡ଼ିବେ ଆଙ୍କେ ଏଠି। ଆଉ ଏଇଠି ଖାଲି ତ ଯୁଆଡେ ଦେଖିଲେ ଝିଅ ପିଲାମାନଙ୍କର ସାମାନ ସବୁ ଅଛି, ହେଲା। ଝିଅ ପିଲାମାନଙ୍କୁ ବହୁତ ପ୍ରାୟୋରିଟି ଦିଆଯାଉଛି ଯୋଉ ଯାତ୍ରାରେ ବି କି କୋଉଠି ବି ହଉ, ହେଲା। ଆଉ ପୁଅ ପିଲାମାନଙ୍କର ସାମାନ ଏଠି ବହୁତ କମ ଦେଖିବାକୁ ପାଇବେ। ଆଉ ରାମଦୋଳି କଣ କଣ ଯାକ ଏବେ ମାନେ ସେଟଅପ୍ କରାହଉଛି, ପୁରା ହେଇନାହିଁ ଏବେ ଯାଏଁ। କଣ ଜାଗା ଆକ୍ଚୁଆଲି ଏଠି ବହୁତ ସର୍ଟେଜ ଅଛି, ସେଟା ପାଇଁ ବୋଲି ପୁରା ଆଡଜଷ୍ଟ ସବୁ ଷ୍ଟଲ୍ ଯାକ ପକା ହେଇଛି ଏଠି, ହେଲା। ଆଉ ଏଇଟା ଗୋଟେ ବଢିଆ ଜିନିଷ ଖେଳିବା ପାଇଁ, ଦେଖ।
ଏଠି ତମେ ବର୍ଡରରେ ଯାଇକରି ଶତ୍ରୁକୁ ସୁଟ୍ ନ କରିପାରିଲେ ବି ଏଠି ଆସିକରି ଆରାମସେ ସୁଟ୍ କରିପାରିବ, ହେଲା। ଯିଏ ବି ଯଦି କାହାକୁ ମାନେ ସୁଟ୍ ପ୍ରାକ୍ଟିସ କରିବାର ଅଛି ବୋଲେ ଏଇଠି ଆସିକି ଆରାମସେ କରିପାରିବ। କେତେ ଟଙ୍କା ଭାଇ ଟିକେଟ ଏଟା?
50 ଟଙ୍କାକୁ 12ଟା।
50 ଟଙ୍କାକୁ 12ଟା ଗୁଳି, ହେଲା। 12ଟା ଗୁଳିରେ 12 ଜଣଙ୍କୁ ମାରିଦେବ ନାଇଁ କି? ହଁ, ଏଠି ଦେଖ, ସବୁ ଏନିମି ମାନେ ରଖା ହେଇଛି ଏଠି। ଆଉ ନିଜର ଖୁସିରେ ନାଇକି ଆରାମସେ ଏଠି ସୁଟ୍ କରିବ ଆଉ ଟିକେ ଟାଇମ ପାସ୍ କରିକି ଯିବ ଆଉ, ହେଲା। ହଉ, ଆମେ ବି ଟିକେ କରିଦେବା କି? ହଉ, ଠିକ ଅଛି। ଆମେ ବି ଟିକେ ଟ୍ରାଏ ମାରି ଦଉଛୁ। ମୁଁ ଛଅଟା ଗୁଳି ଆଉ ଆମ ହିରୋ, ଆମେ ଛଅ ଛଅଟା ଗୁଳି ମାରି ଛଅଟା ଛଅଟା ଏନିମିକୁ ମାରିଦେବୁ ଆଉ, ହେଲା। ତ ଚାଲ, ଏବେ ଆମେ ବି ଷ୍ଟାର୍ଟ କର ଗୁଳି ମାରବାଟା। ମାରିଦେଲି ନା?
ମାରିଦେଲେ ଗିଫ୍ଟ ଦବ।
ମୁଁ ମାରିଲି ନା।
ତାଙ୍କର ଯୋଉଟା ମାରବାଟା।
ଏ ସେଟା ମାରୁଥିଲା ସେ କଣ ଡାଇନୋସର ପରି ଅଛି, ହେଲା।
ହଁ।
ଡାଇନୋସର। ଝଡ଼େଇ ଦେଲ, ଝଡ଼େଇ ଦେଲ ବେଲୁନ।
ଡାଇନୋସର ମାରନା, ମାରଲେ ସେ ସୂତାକୁ ମାରେ ତ। ସେ ଡାଇନୋସର ସୂତା ଲାଗିଛି ନାଇଁ କି, ସେଟାକୁ ମାରେ।
ଡାଇନୋସର?
ହଁ, ସୂତାକୁ ମାରେ, ଦବ ଗୋଟେ ଚାରିଟା ଏକ୍ସଟ୍ରା ଦବ।
ସତେ କି?
ତାକୁ ଲଗାଇଛି କି ନାଇଁ ଲାଞ୍ଜରେ? ହଁ, ସେଟା ମାରେ। ହଁ, ଗୋଟେ ଦବ।
ଲାଚ ଯାର ପ୍ୟାଣ୍ଟ।
ଏମିତି ଏତେ ଅଛି, ତମେ ଜଣେ ଜଣେ ମାରିଦେଲେ ହବ ନାହିଁ ନା ସେଟା?
କଣ କରବା, 50 ଟଙ୍କା ଫ୍ରି ନାଇଁ ନା?
ଦରକାର କରିଦଉଛ କାଇଁ?
କେତେଟା ହେଲା ଭାଇ?
ବେଲୁନ ମାରଲେ।
ମାରିଲି ନା, ନିଅ।
ଗୋଟା ଗୋଟା ମାରି ଦେଇକି ମାରିଲି ନା ବୋଲି କହିଦଉଛ।
ହଁ, ମାର ମାର, ତୁମ ଗୋଟେ ଫ୍ରି ହେଲା, ତାପରେ ଆମେ ମାରବୁ। ଆଉ କଣ ଫ୍ରି ନା କଣ? ହଁ, ମାରି ଦେଖ ପୁଣି ଦେଖବା। ଏ ଦେଖ, ଆମ ଭାଇନା ଗୋଟେ ମାରୁଛୁ, ତ ଫ୍ରିରେ ଗୁଳି ଗୋଟେ ଦିଆହେଲା, ହେଲା। ହଉ, ଡାଇନୋସର ଚାଲ। ଓ ଭୟଙ୍କର, ପୁରା ଭୟଙ୍କର ସୁଟର ମ୍ୟାନ। ହଁ, ହଉ, ଆଉ ଏ କୁକୁରକୁ ମାର। ଏଟା କୁକୁର, କୁକୁର। ହଁ, ହେ, ଏଟା।
ଏ ସାନ୍ଟା।
ହଁ, ଏ ଏଇଟା।
ଓ, ଏଟା କି ଡଲ୍?
ହଁ, ଡଲ୍ ଡଲ୍ ହେଲା, ପୁରା ସୁଟିଂ ହେଲା। ନାଇଁ ନାଇଁ, ଏ ଠିକ ସେ ହେଉନାହିଁ ନା, ସୁଟିଂ ହେଇପାରୁନାହିଁ ନା। ଚାଲ ଚାଲ, ମାର ମାର ମାର। ଏ ଏଟା ବେକାର ହେଇଗଲା, ମିସ୍। ଯା ମାର ଯାଅ। ହଁ, ସ୍ପେଲିଂ ଭୁଲ ହେଇଯାଇଛି ଆମର ଭାଇ, କେମିତି ଲେଖି ଦେଇଛନ୍ତି। ହଁ, କଣ ସ୍ପେଲିଂ ଭୁଲ କରିଦେଇଛ? ହଁ, ଗାନ୍ ସଟ୍ର ସ୍ପେଲିଂ ଭୁଲ ହେଇଯାଇଛି ଗାଇସ୍, କଣ କରିବା, कोई बात नहीं, ଆଡଜଷ୍ଟ କରିଦେବା ଆମେ ଆଉ, ହେଲା। ଆଉ ସମୀର, ଭଲ ତ?
ହଁ, ଭଲ।
କିଏ କିଏ ଆସିଛ?
ଅରିଜିନାଲଟା ଗୋଟେ ଦିଅ ବନ୍ଧୁ ଗୋଟେ।
ଏନ୍ଜୟ ଆଉ। ହେଲେ କାଳୀ ପୂଜାରେ କଣ ବେଶୀ ଭଲ ଲାଗୁଛି?
ବେଶୀ ଭଲ ଲାଗୁଛି ବୋଲେ ଭଗବାନଙ୍କୁ ଦର୍ଶନ କଲୁ ଏକ, ଖାଇବା ପିଇବା ବି ଭଲ ଅଛି। ତାପରେ ଯେତିକି ମାର୍କେଟ ଭ୍ୟୁ ରାୟଗଡ଼ା ଠାରୁ ଆଉ କୋଉଠି ଅଧିକା ନଥିବ ଭଳିଆ ଫିଲ୍।
ସେଟା ସତ କଥା।
ଖୁସି ଲାଗୁଛି ଗୋଟେ।
ଏଠି ଟିକେ ଜାଗା ଟିକେ ସର୍ଟେଜ ହେଇଯାଉଛି, ସେଟା ପାଇଁ ମେଳା ଟିକେ ଠିକ ସେ ହେଇପାରୁନି।
ତମ ଭଳିଆ ଗୋଟେ ଗୋଟେ ବ୍ଲଗର ଥିଲେ ସରି ଭାଇ, ଆମ ରାୟଗଡ଼ା ପୁରା ଆଗକୁ ବଢିବ।
ଏତିକି ସପୋର୍ଟ କଲେ ବହୁତ ଧନ୍ୟବାଦ।
ଅଲୱେଜ ସପୋର୍ଟ ଭାଇ।
ସେ ଏବେ ଆମର ସୁଟର ମ୍ୟାନ ମାରବେ, ଦେଖ କଣ ସୁଟ୍ କରିପାରିବେ ଦେଖିବା, ହେଲା।
କୋଉଟା ମାରବା? ହଁ।
ରୁହ, ମୁଁ ଦେଖେଇବି, ହେଲା। ସେ ଲେମ୍ବୁକୁ ମାର, ହେଲା। ଏଇ ଲେମ୍ବୁ ଏଠି ଅଛି, ଏଇଠି, ଏଇଟା, ଏଇ ଲେମ୍ବୁ, ହେଲା। ଚାଲ, ମୁଇଁ ଜୁମ୍ କରୁଛି, ହେଲା, ମାର। ହଁ, ତମର କୁଆଡ଼େ ସେଆଡ଼େ ନାଇଁ ହୋ, ଏ ଲେମ୍ବୁ, ଏ ଲେମ୍ବୁ। ହଁ, ହେଲା। ଏ ସୁଟର ମ୍ୟାନ ମାରୁଛି ଏବେ। ନାଇଁ, ଫେଲ ହେଇଗଲା। ହେଲା ନାଇଁ, ଟିକେ ଆଖି ଟିକେ କମଜୋର ଅଛି ତମର ଆଉ, ହେଲା।
ମାର ତ ଲେମ୍ବୁ ଦେଖିଦେବା।
ମାର ମାର। ଏଟା ବାह, ଟେକ୍ 2 ନମ୍ବରରେ ପୁରା ଓ ଭୟଙ୍କର ସୁଟ୍। ଦେଖୁଛ ତ, ଦେବାଶିଷ ମାରିଦେଲା। ଏଇଠି ଦେଖ, ହଳୁଛି ଲେମ୍ବୁ, ହେଲା।
ଫାଟିଗଲା ପୁରା। ରସ ତ ବାହାରୁ ନାହିଁ ଭାଇ, ଲେମ୍ବୁ କେମିତି ରଖୁଛ ଏଟା?
ପ୍ଲାଷ୍ଟିକ।
ଠିକ ଅଛି, ଏବେ ସିଆଡ଼େ ଯିବା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ମାନେ ମ୍ୟାରେଜ ପର୍ସନ ହେଇଯାଉଛ, ଛୋଟ ଛୋଟ ପିଲାମାନଙ୍କୁ ଆଣିକି କାଳୀ ପୂଜାରେ ଯଦି ଖେଳାଇବାକୁ ଚାହୁଁଛ ବୋଲେ ମଣ୍ଡପ ସାମ୍ନାରେ ଏକା ନେଇକି ସାନ ପିଲାମାନଙ୍କର ଖେଳିବାଟା ପୁରା କରାହେଇଛି। ଏଠି ଦେଖ, ଏଇଟା ଜମ୍ପିଂ କରିବା ପାଇଁ, ଆଉ ସିଆଡ଼େ ଗୋଟେ ଅଛି ଆମର ଉପରେ ଚଢ଼ି ଖେଳିବା ପାଇଁ ହେଲା। ଦିଟା ତିନିଟା ଜିନିଷ ନେଇକି ସାନ ପିଲାମାନଙ୍କର ଖେଳିବାଟା ଅଛି। ଆଉ ବାକି ତ ଯାହା ଷ୍ଟଲ୍ ଲାଗିଛି ପୁରା ମାନେ ପୁରା ଖାଲି ଝିଅ ପିଲାମାନଙ୍କର ହେଲା, ଝିଅ ପିଲାମାନଙ୍କର ଷ୍ଟଲ୍ ଏକା ବେଶୀ ଲାଗିଛି ଏଠି। ଚାଲ, ଏବେ ସେ ଯୋଉଠି ପ୍ରୋଗ୍ରାମ ହଉଛି ଆମେ ସେପଟ ଯିବା ଏବେ ହେଲା। ବର୍ତ୍ତମାନ କ'ଣ ପ୍ରୋଗ୍ରାମ ଚାଲିଛି କି ନାହିଁ ଟିକେ ଦେଖିକି ଆଇବା। ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ନେଇକି ଗୋଟେ ମାନେ ରାୟଗଡ଼ାରେ ଯୋଉ ଇଏ ପୂଜା ଯାତ୍ରାରେ ନେଇକି ଗୋଟେ ଏମିତି ଜିନିଷ ହେଉଛି, ଯୋଉଟାକି ମାନେ ଷ୍ଟୁଡେଣ୍ଟ ମାନଙ୍କର ପାଇଁ କିଛି ମାନେ ଇନଫର୍ମେସନ୍ ରହୁଛି। ତ ଏଇଟା ଗୋଟେ ଦେଖ, କ୍ୟାରିୟର ପଏଣ୍ଟ କୋଟା, ସେ ବିଷୟରେ ଆମ ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରବା କ'ଣ ମାନେ ଆକ୍ଚୁଆଲି ଆର ଷ୍ଟୋରି କ'ଣ। ଠିକ ଅଛି ହେଲା ଭାଇ।
9653।
ଭାଇ, ଏ ଯୋଉ କ୍ୟାରିୟର ପଏଣ୍ଟ କୋଟା ମାନେ ଆର ମେନ୍ ମୋଟିଭ କ'ଣ?
ମାନେ ଆଇରେ ତମେ ଯିଏ ପ୍ରିପାରେସନ୍ କରିପାରିବ, +2 ପରେ, ଗ୍ରାଜୁଏଟ୍ ପରେ ପ୍ରିପାରେସନ୍ କରିପାରିବ। ତା ପାଇଁ ଟେଷ୍ଟ ରହିଛି। ଟେଷ୍ଟ ଯଦି ଭଲ ତମେ ସ୍କୋର ରଖିବ, ତ ସେମାନଙ୍କ ପାଇଁ ସ୍କଲାରସିପ୍ ରହିଛି। ତ ସ୍କୋର ଅନୁସାରେ ଦେଖିକି, ରେଜଲ୍ଟ ଦେଖିକି।
ସ୍କଲାରସିପଟା ମାନେ କୋଟା ଅନୁସାରେ କି?
ହଁ, କୋଟା ନା ସେମିତି ନାହିଁ, ତା ପାଇଁ ନେଇକି ଗୋଟେ ଇନଷ୍ଟିଚ୍ୟୁଟ୍ର ନାଁ ସେଟା ରହିଛି କ୍ୟାରିୟର କୋଟା ବୋଲିକି। ଏଟା ଇଣ୍ଡିଆରେ କହିଲେ 251ଟା ରହିଛି, କିନ୍ତୁ ଓଡ଼ିଶାରେ କହିଲେ ତିନି ଜାଗାରେ ହିଁ ରହିଛି, ରାଉରକେଲା, ଭୁବନେଶ୍ୱର, ଏବେ ନୂଆରେ ଓପେନ୍ ହେବାକୁ ଯାଉଛି ରାୟଗଡ଼ାରେ।
ରାୟଗଡ଼ାରେ।
ତ ପ୍ରି ଫାଉଣ୍ଡେସନ୍ ପିଲାମାନଙ୍କୁ ଅଲିମ୍ପିଆଡ଼ ରହିଛି, ସେମାନେ କେମିତି ଆଗକୁ ବଢ଼ିବେ, ତାଙ୍କ ଫ୍ୟୁଚର୍ ଲାଇଫ୍ କେମିତି ବ୍ରାଇଟନେସ୍ କରିବେ, ସେ ତାହାକୁ ନେଇକି ସେ ଇନଷ୍ଟିଚ୍ୟୁଟ୍ଟା ଖୋଲା ହେଇଛି। ତ ଆପଣ ଯଦି ସେ ଏକ୍ଜାମ୍ରେ ଯଦି ନାଁ ଦେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ତ ସେ ଏକ୍ଜାମ୍ ଦେଇପାରିବେ। ଯଦି ଇଚ୍ଛା ନାହିଁ ତ ନାହିଁ।
ଠିକ୍, thank you. ମାନେ କେମିତି ଆର ମାନେ ଜଏନ୍ କେମିତି ହବ ଆର?
ଫାଷ୍ଟରେ ଏଇ ଏକ୍ଜାମ୍ଟା ଦେବାକୁ ପଡ଼ିବ।
କୋଉଠି ଦେବାକୁ ପଡ଼ିବ?
ଅଛି, ଲୋକେସନ୍ ଅଛି, ଆମର ଫାୟାର ଷ୍ଟେସନ୍ ଛକ ପାଖରେ ରହିଛି ସେଇଟା। ସେଇଟା।
ଠିକ୍ ଅଛି, thank you. Guys, ବର୍ତ୍ତମାନ ଆମେ ଷ୍ଟେଜ ପାଖକୁ ଆସିଛୁ। ଷ୍ଟେଜରେ କ'ଣ ସିଙ୍ଗିଂ ର କିଛି ପ୍ରୋଗ୍ରାମ ଚାଲିଛି। ଆଉ ଏଠି ତ ସବୁ ପୁରା ଗହଳି ହେଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଏତେ ଗହଳି ନାହାନ୍ତି ହେଲା। ଏଇଠି ଦେଖ, ଏଇଟା ହଉଛି ଷ୍ଟେଜ। ଚାଲନ୍ତୁ, ତାଙ୍କ ଗୀତ ଟିକେ ଶୁଣିଦବା ହେଲା।
ଭଗତ ସଙ୍କଟ ହରିଣୀ ମା, ଭଗତ ସଙ୍କଟ ହରିଣୀ। ଜୟ ମା, ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ, ନମସ୍ତେ ଦେବୀ ନାରାୟଣୀ।
ତ ଫ୍ରେଣ୍ଡସ୍, ଦେଖ, ଆମେ ଡ୍ରୋନ୍ ସେଟ୍ ଆମେ କେତେ କଷ୍ଟ କରୁଛେ ଉପରେ ଛାତ ଉପରେ ଆସିକି। ଏଇଠୁ ଦେଖିପାରୁଥିବେ, ଏଇଠି ଉପରେ ଦେଖ କେମିତି ଲୋକ, ଏତେ ବି ଗହଳି ନାହାନ୍ତି। ଆଉ ସବୁଆଡ଼େ ତ ବୁଲିଦେଲୁ ଆମେ, ଏତେ କିଛି ମାନେ ଆକର୍ଷଣୀୟ ଭଳିଆ ଜିନିଷ ଏତେ କିଛି ନାହିଁ ଏକା ଏଇଠି। ଦେଖୁଛ ତ ଏଇଠି ହେଲା, ଏଇଟା କରେଣ୍ଟ ୱାର ଅଛି, ଭୁଲ ସୁଦ୍ଧା ବି ଏଠି କିଏ ଆସନ୍ତୁ ନାହିଁ ହେଲା। ଏଇଠି ମନ୍ଦିର ଏଇଠି। ଜୟ ମା କାଳୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଠିକ ଅଛି? ଆଉ ଭାଇକୁ ଟିକେ ସପୋର୍ଟ କର, ବହୁତ କଷ୍ଟ କରୁଛି ତମମାନଙ୍କ ପାଇଁ। ମୁଁ ଦେଖ ଆସିକି ଭିଡ଼ିଓ ଫିଡ଼ିଓ ବନାଉଛି। ଆଉ ଗୋଟେ ଜିନିଷ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ମୋର ଭିଡ଼ିଓ ଦେଖୁଛ ଫ୍ରେଣ୍ଡସ୍, ଦୟାକରି କମେଣ୍ଟ କର, ମାନେ ଭିଡ଼ିଓ ତମକୁ ଜେନୁନ୍, ପୁରା ଜେନୁନ୍ ରିପ୍ଲାଏ ଦିଅ କି ଭିଡ଼ିଓ ତମକୁ କେମିତି ଲାଗୁଛି। ତାହେଲେ ନାଇକି ମାନେ ତମର କମେଣ୍ଟକୁ ଦେଖିକି ନାଇକି ମୁଁ ଟିକେ ମାନେ ମୋଟିଭ ହେଇପାରିବି କି ମୋର କଣ ଭୁଲ ହଉଛି ବା କଣ ଠିକ ହଉଛି। ପୁରା ଜେନୁଇନ ନାଇଁ କି ପୁରା ଜେନୁଇନ କମେଣ୍ଟ କର। ଯିଏ ବି 10ଟା ଭ୍ୟୁ ହେଲେ ବି 10ଟା କମେଣ୍ଟ କର, 100ଟା ଭ୍ୟୁ ହେଲେ ବି 100ଟା କମେଣ୍ଟ କର, ହଜାର ହଜାର ଜଣ ଯିଏ ଦେଖୁଛ ନାଇଁ କି 1000ଟା କମେଣ୍ଟ କର। ଏତିକି ଗୋଟେ ମୋର ରିକ୍ୱେଷ୍ଟ ଟିକେ ଗୋଟେ ରଖ ତମମାନେ। ଆଉ ଏମିତି ନୂଆ ନୂଆ ଭିଡିଓ ଯାକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କର। ତ ରହିଲି, ଜୟ ଜଗନ୍ନାଥ, ଜୟ ମା।